ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଶିର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ମାଷ୍ଟର ଶିଶିର ମୋଟିଭେସନକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ କଥା ହେବା ବିଶ୍ୱାସ ବିଷୟରେ। ବିଶ୍ୱାସ। ଚଢ଼େଇଟିଏ ଶୂନ୍ୟତାର ବକ୍ଷ ଚିରି ଆକାଶରେ ଅତି ଉଚ୍ଚକୁ ଉଡ଼ି ଯାଇପାରିଥାଏ, କାରଣ ତା ବିଶ୍ୱାସ ଥାଏ ତା ଡେଣା ପରେ କି ସେ ତାକୁ କେବେ ତଳେ ପଡ଼ିବାକୁ ହିଁ ଦେବ ନାହିଁ। ସେହିପରି ଗଛଟିଏ ମାଟି ଉପରେ ଅତି ସହଜରେ ବଢ଼ିପାରିଥାଏ, କାରଣ ତା ବିଶ୍ୱାସ ଥାଏ ମାଟି କେବେ ତାକୁ ଛାଡ଼ିକି ହିଁ ଯିବ ନାହିଁ। ଆଉ ମଣିଷ କଥା କ'ଣ କହିବା? ମଣିଷ ରାତିର କୋଳରେ ନିର୍ଭୟରେ ଆରାମରେ ଶୋଇଯାଇଥାଏ, କାରଣ ତା ବିଶ୍ୱାସ ଥାଏ ତା ନିଶ୍ୱାସ ଉପରେ କି ସେ ତାକୁ କେବେ ଧୋକା ହିଁ ଦେବ ନାହିଁ। ହଁ ସାଙ୍ଗମାନେ, ଜୀବନରେ ନିଶ୍ୱାସ ଯେତିକି ଆବଶ୍ୟକତା ରହିଛି, ତାଠୁ ବେଶୀ ଆବଶ୍ୟକତା ରହିଛି ବିଶ୍ୱାସର। ନିଶ୍ୱାସ ବନ୍ଦ ହୋଇଗଲେ ମଣିଷ ହୁଏତ ଥରେ ହିଁ ମରିଥାଏ, କିନ୍ତୁ ବିଶ୍ୱାସ ଭାଙ୍ଗିଗଲେ ମଣିଷ ପ୍ରତି ମୁହୂର୍ତ୍ତରେ ମରିଥାଏ, ପ୍ରତି ସେକେଣ୍ଡରେ ହିଁ ମରିଥାଏ। ଏ ଦୁନିଆ ଉପରୁ ତା'ର ଆଶା ଭରସା ସବୁ କିଛି ତୁଟି ହିଁ ଯାଏ। ସେ କାହାକୁ ବିଶ୍ୱାସ କରିପାରେ ନା, ସେ ଏକଦମ ବେସାହାରା ହିଁ ପାଲଟିଯାଏ। ସମ୍ପର୍କ, ସମ୍ପତ୍ତି ସବୁକିଛି ତା ପାଇଁ ଯେମିତି ମୂଲ୍ୟହୀନ ଆଉ ନିରର୍ଥକ ହିଁ ପାଲଟିଯାଏ। ବିଶ୍ୱାସଘାତ କରିଥିବା ମଣିଷଟି ହୁଏତ ଶାନ୍ତିରେ ଜୀବନ ବିତାଇ ପାରିଥାଏ, କିନ୍ତୁ ବିଶ୍ୱାସଘାତର ଶିକାର ହୋଇଥିବା ମଣିଷଟି ସାରା ଜୀବନ ଅସୀମ ଅକୁହା ଯନ୍ତ୍ରଣାର ପିଞ୍ଜରା ଭିତରେ ଆବଦ୍ଧ ହୋଇଯାଇଥାଏ। ତେଣୁ ସାଙ୍ଗମାନେ, ଯଦି କେବେ କାହାକୁ ବିଶ୍ୱାସ ଟିକେ ଦେଇପାରୁନା ନା, ତେବେ କାହାର ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା ବି କରୁନା, କାରଣ ବିଶ୍ୱାସ ଭାଙ୍ଗିଲେ ବହୁତ ହିଁ କଷ୍ଟ ହୋଇଥାଏ। ବିଶ୍ୱାସ ଭାଙ୍ଗିଲେ ହୁଏତ ଶବ୍ଦ ହୁଏ ନାହିଁ ସତ, କିନ୍ତୁ ମଣିଷ ଗୋଟେ ପ୍ରକାର ଶବ ହିଁ ପାଲଟି ଯାଇଥାଏ। ଧନ୍ୟବାଦ।